ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗକୁ। ଆପଣମାନଙ୍କୁ ଯେମିତି କହିଥିଲି କି ମୁଁ ଆପଣଙ୍କୁ ପୂର୍ବ ବ୍ଲଗରେ କହିବି କି ଯେ ମୁଁ କୋଉଠିକି ଆସୁଛି। ଦେଖନ୍ତୁ, ଆମେ ପଳେଇ ଆସିଛୁ ଆମ ଘରକୁ, ମାନେ ନରସିଂହପୁର। ନରସିଂହପୁରରୁ ଘରୁ ପୁଣି ଆସିଛୁ କାନପୁର। କାନପୁରରେ ଆମର ଦଶହରା ଏଇଠି ବହୁତ ବଢିଆ ହୁଏ, ସେଥିପାଇଁ ଆମେ ପଳେଇ ଆସିଛୁ ବର୍ତ୍ତମାନ କାନପୁର ଦଶହରା ମେଢ ବୁଲିବା ପାଇଁ। ଚାଲ, ଆଜି ମୁଁ ତମକୁ ଦଶହରା ମେଢ ବୁଲାଉଛି କାନପୁରର।
ଦେଖିବା ତମ କାନପୁରରେ କେମିତି ଦଶହରା ହଉଛି।
ହଉ, ଚାଲ ଦେଖ।
ମତେ କହିଲେ ତମ ତାଳଚେର ଭଳିଆ ଦଶହରା, ଆଉ ଦେଖିବା।
ଦେଖ। ଦେଖିଲ ଆମର କାନପୁରରେ କେମିତି ମେଢ ହଉଛି? ଭଲ ହେଇଛି କି ନାଇଁ କୁହ?
ହୁଁ, ବହୁତ ବଢିଆ।
ମାନେ ଗୋଟେ ଗାଁରେ ଦେଖ କେତେ ସାରା ଆରେଞ୍ଜମେଣ୍ଟ ହେଇଛି। ଛୋଟ ଗାଁଟା, ବେଶୀ ବଡ ନୁହେଁ।
ବହୁତ ବଢିଆ।
ଏଇ କାନପୁରରେ ସବୁଠୁ ଅଧିକ କାନପୁରରେ ସବୁଠୁ ଅଧିକ ତଳିକ ଅଛନ୍ତି, ଜାଣିଛ ନା ନାଇଁ?
ଷ୍ଟାର୍ଟ ହେଲା, ଚାଲ ଯିବା ଆଗକୁ ଦେଖିବା।
ଆମ ତଳିକ ହଁ, ଆମ କାଷ୍ଟର ଲୋକ ବେଶୀ ଅଛନ୍ତି।
କାଷ୍ଟର ଲୋକ?
ଦେଖ, ଏପଟେ ଆମର ହେଇଛି, ଏଇପଟୁ ଏଣ୍ଟ୍ରି କଲେ ନା, ଏଇପଟେ ଆମର।
ଇଏ ଆଉ ଗୋଟେ ମେଢ।
ଏପଟେ ଲାଇଟ୍ ଗେଟ୍ ପଛରେ ଛାଡ଼ିଦେଲ।
ହୁଁ, ଭଲ ହେଇଛି।
ତମେ ସବୁବେଳେ ମତେ ବୁଲାଅ, ଆଜି ମୁଁ ତମକୁ ବୁଲାଉଛି। ଚାଲ ଦେଖ, ଆମର ପଡିଛି ବି କାର୍ପେଟ ପଡିଛି।
କାର୍ପେଟ ପଡିଛି, ଲୋକ ସାଇକେଲ ଗାଡି ନେଇକି ଯିବେ ବୋଲି।
ସାଇକେଲ ଗାଡି ଚାଲିକି ସବୁ ଚାଲିଛି।
ଏ କଣ ଫର୍ଣ୍ଣିଚର ଦୋକାନ? ମୁଁ କହିଲି ଫାଷ୍ଟଫୁଡ ଦୋକାନ ବୋଲି ବସି ଯାଇଥାନ୍ତେ।
ଆସ, ପାଖକୁ ଆସ।
जीवन अपना सारा सनम, हो जीवन अपना सारा सनम।
ଦେଖ।
ଇଏ କି ଗହଳି! ଚାଲ ତାଳଚେର ଯିବ, ଦେଖିବ କି ଗହଳି।
ଗାଁରେ ଏତିକି ଗହଳି ହଉଛି ମାନେ କମ କଥା ହେଲାଣି?
ଦେଖ, ତାଳଚେର ଅପେକ୍ଷା ବହୁତ ବଢିଆ ହେଇଛି। କାହିଁକି ତାଳଚେରରେ ସବୁ ଏମସିଏଲ ପଇସା।
ଦେଖ, ଆସ ଦେଖିବ, ତମକୁ ଗୋଟେ ଭଲ
ଏଠି ଲୋକ ନିଜ କଲେକ୍ସନରେ ହିଁ କରିଛନ୍ତି, ହଁ ନା ନାଇଁ?
ଦେଖ ଏମିତି। ବହୁତ ସୁନ୍ଦର ସୁନ୍ଦର ମେଢ ହେଇନି ଠାକୁରଙ୍କର, ମାନେ ମୂର୍ତ୍ତି ଗୁଡାକ ସୁନ୍ଦର ସୁନ୍ଦର ହେଇଛି ନାଇଁ? ଏଇ ଦେଖ, ଯା ତା ସାଙ୍ଗରେ ହାଇ, ସେ ହାଇ କରୁଛି ଦେଖ।
ପେଟଟା ବାହାରି ଯାଇଛି ଭାଇ।
ଆସ ଦେଖିବ ଦୋକାନ ସବ ମୋ ଭାଇ ଘର।
କା ଦୋକାନ?
ବୀଣା ପାଣି ଭେରାଇଟି ଷ୍ଟୋର କାନପୁରରେ।
ଆଚ୍ଛା, ତମ ଭାଇଙ୍କ ଦୋକାନ?
ହଁ, ମାନେ ତାଙ୍କ ଦାଦାଙ୍କ ଦୋକାନ, ସିଏ ସବୁ ଆଉ ମାଲିକ ଆଉ ତା ଦାଦାଙ୍କ ଦୋକାନ, ଏଇଠି ମାଲିକ ବସିଛନ୍ତି। ମାଲିକ ସବୁ ଅଛି, ମାନେ ଗୋଟେ ଝିଅ ବାହାଘରର ସବୁ ସଜ ଅଛି, ଝାଡୁଠୁ ନେଇକି ପୁରା ବଡ ବଡ ଜିନିଷ ପର୍ଯ୍ୟନ୍ତ ସବୁ ଭେରାଇଟି ଆଭେଲେବୁଲ ବୀଣା ପାଣି ଭେରାଇଟି ଷ୍ଟୋରରେ କାନପୁରରେ। ଛୋଟିଆ ଦୋକାନଟେ, କିନ୍ତୁ ଦେଖ କେତେ ଭେରାଇଟିର ୱାସିଂ ମେସିନ୍ ନେଇ ଫ୍ରିଜ ସବୁ, ଟିଭି, ଏଲଇଡି, ଉପରେ ପୁଣି ଅଛି।
ଛୋଟିଆ ଛୋଟ ଲାଗୁଛି ତମକୁ?
ନାଇଁ, ବହୁତ ବଡ ପୁରା ଏଇ ପର୍ଯ୍ୟନ୍ତ। ଉପରେ ପୁଣି ଖାଲି କଂସା ବାସନ ଜିନିଷ, ଏପଟେ ଇଲେକ୍ଟ୍ରୋନିକ ସାମାନ ତଳଟା, ଉପରଟା ମାନେ ଖାଲି ନାଇଁ, ତଳଟା ଇଲେକ୍ଟ୍ରୋନିକ ସାମାନ, ଉପରଟା କଂସା ବାସନ ପୁରା।
ଆଗରୁ ଆସିକି ବୁଲିଛ ବୋଧେ ଆଉ?
ହଁ, ମୁଁ ଯେତେବେଳେ ନୂଆ ନୂଆ ହେଇଥିଲା ସେଇ ସମୟରେ ବୁଲୁଛି ଆସିକି। ଆସ, ଦେଖି ଦେଇକି ଆସିବ ଉପରଟା।
ଏଠି ସବୁ କଣ ୱାସିଂ ମେସିନ, ଫ୍ରିଜ?
Washing machine, fridge.
ଏପଟରେ ଏଲଇଡି, ଏଲସିଡି ଆଉ ଫ୍ୟାନ୍।
ଫ୍ୟାନ୍, ଏଇଟା ଗ୍ରାଇଣ୍ଡର ଫ୍ରାଇଣ୍ଡର ସବୁ ଅଛି।
Grinder, exhaust fan.
ସବୁ ତଳେ ଖାଲି ଇଲେକ୍ଟ୍ରୋନିକ ସାମାନ ପୁରା।
ଏସି, ସବୁ ଜିନିଷ ଆଭେଲେବଲ।
ସବୁ ବା।
ବାଜାଜର, ସାମସଙ୍ଗର, ଇଏ କଣ ହଟପଟ।
ମାନେ ସବୁ, ମାନେ ଗାଁରେ ବି ଆଜିକାଲି ସବୁ ଜିନିଷ ମାନେ ମିଳିଲାଣି ଆଁ। ଏମିତି ନାହିଁ କି ଯେ ନାଇଁ, ଗାଁରେ ବି ଗୋଟେ ଲୋକ ଚାହିଁବ ଯଦି ସବୁ। ଦେଖ ଝାଡୁ, ଝାଡୁ ଆରମ୍ଭ କରିକି ଗୋଟେ ଝିଅର ସଜର ସବୁ ଜିନିଷ ଅଛି।
ଆଚ୍ଛା।
କମ ବଡ ଗୋଦାମ ଭଳିଆ ପୁରା ହେଇଛି, ପୁରା ହଲ୍ ଭଳିଆ ହେଇଛି ନାଇଁ? ଲମ୍ବା ପୁରା ପ୍ରବଳ।
ଏଠି ଚେୟାର, ଭେରାଇଟି ଚେୟାର।
ଡ୍ରେସିଂ ଟେବୁଲ ପୁରା।
Dressing table.
ତକିଆ, ସବୁ ଜିନିଷ ଅଛି ଆଭେଲେବଲ।
ତକିଆ, ଷ୍ଟୁଲ, ଚେୟାର, ହ୍ୱିଲ ଚେୟାର ବି ଆଭେଲେବଲ।
ଷ୍ଟିଲ, ପିତ୍ତଳ ସବୁ ଜିନିଷ ଆଭେଲେବଲ।
ପ୍ଲାଷ୍ଟିକ।
ଏଇ ଦେଖ କେତେ ସବୁ ଛୋଟ ବଡ ସବୁ ଜିନିଷ, ପିତ୍ତଳ ଜିନିଷ ବି ଆଭେଲେବଲ।
ଫିଲ୍ଟର, ଆକ୍ୱାଗାର୍ଡ।
ଦୀପ, ବାଲ୍ଟି ବାଲ୍ଟି ସବୁ ସବୁ ଜିନିଷ।
କାନପୁରରେ ବହୁତ ବଡ ଷ୍ଟୋର ହେଇଛି ଆଉ କଣ।
ହୁଁ, ଦେଖ କେତେ ଭେରାଇଟି ଘଣ୍ଟି।
ସପର ନାଁ କଣ କହିଲ?
ବୀଣା ପାଣି ଭେରାଇଟି ଷ୍ଟୋର।
ବୀଣା ପାଣି ଭେରାଇଟି ଷ୍ଟୋର ନା?
ହୁଁ।
କାନପୁର।
ହୁଁ, ପିତ୍ତଳର ମୂର୍ତ୍ତି ଦେଖ, ଆଣ୍ଠୁଆ ଗୋପାଳ ଅଛନ୍ତି ଏପଟେ, ଗଣେଶ ଠାକୁର।
ହଁ, ବଢିଆ।
ଏଇଠି ଗ୍ଲାସ, ଗୋଟେ ଗ୍ଲାସ ନବା ଆସିଛେ ଯେତେବେଳେ ଗୋଟେ ଅନୁକୂଳ କରିବା ଆଉ।
ହଁ।
ଠାକୁରଙ୍କ ପାଇଁ ଗୋଟେ ଗ୍ଲାସ ନବା। ସବୁ ଜିନିଷ ଅଛି।
ଚାଲ ଯିବା। ଏଠି କଣ? ଏଗୁଡା କଣ?
ଏପଟେ ଡିସ୍ ଫିସ୍ ସବୁ ଥୁଆ ହେଇଛି।
ଏଗୁଡା କଣ?
ଏଇଟା ନଡିଆ କୋରଣା। ହୁଁ।
ଆଚ୍ଛା। ଭେରାଇଟି।
ଏପଟେ ଦେଖ।
ଏପଟେ ତମ୍ବା ନାଗ। ଯିଏ ଯାହା ଚାହିଁବେ, ତମ୍ବା ଜିନିଷ, କଂସା ଜିନିଷ, ପିତ୍ତଳ ଜିନିଷ, ଅଲ୍ ଭେରାଇଟି ଆଭେଲେବଲ ନା କଣ?
ହୁଁ, ଏପଟେ ସବୁ ମାନେ ଅଛି ଦେଖ, ବଡ ବଡ ଡିସ୍ ଠୁ ଆରମ୍ଭ କରିକି କଡେଇ ଠୁ ଆରମ୍ଭ କରିକି ସବୁ।
କେତେ ବଡ ବଡ କଡେଇ। ଡିସ୍ ନେଇକି ସବୁ ଏ ଟୁ ଜେଡ୍।
ହୁଁ।
କେତେ ଡେକ୍ଚି ଦେଖିଲା। ଗୋଟେ ଦଶହରା ତୋରଣ ହେଇଯିବ। ସେ କଣ?
ଏ ମିକ୍ସ କରିବା ପାଇଁ, ଏ ଯୋଉ ହାତରେ ଏମିତି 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 ମିକ୍ସ କରିବା କଥା, ଏଥିରେ ମିକ୍ସ କରିବା।
ହଉ, ଯିବା।
ହଁ, ଚାଲ।
ଗରମ ଲାଗିଲାଣି।
ଏପଟେ ପୁଣି ଆମର ମେଢ ଦେଖା ଅଧା ବାକି ଅଛି।
ଅକ୍ଟୋବର ମାସ ସରିବାକୁ ବସିଲାଣି, କେତେ ଗରମ ହଉଛି ନା?
ହଁ, ଚାଲ ଯିବା ତଳକୁ।
ଦେଖ, ନୋଟ କାଉଣ୍ଟିଂ ମେସିନ ବି ମିଳୁଛି।
ହଁ, ପଇସା ଅଧିକ ହେଲେ ତମର ନବ ଏଥିରୁ।
ସେ ବିକ୍ରି କରୁଛନ୍ତି ନା ନିଜ ନୋଟ କାଉଣ୍ଟ କରିବା ପାଇଁ ତା ରଖିଛନ୍ତି, ଖୋଳଟା ଏଇଠି ରଖିଦେଇଛନ୍ତି। ସରିଲା ସପିଂ।
ହୁଁ। କଣ ନେଇକି ଆସିଲି ଦେଖ।
ଇଲେକ୍ଟ୍ରିକାଲ ଫିଟିଙ୍ଗସ ବି ବିକ୍ରି ହଉଛି। ଘରର ଇଲେକ୍ଟ୍ରିକାଲ ଫିଟିଙ୍ଗସ।
ଦେଖ, ଘରକୁ ମୁଁ ନେଇକି ଆସିଛି କଣ। ଆଣ୍ଠୁଆ ଗୋପାଳ।
ଆଣ୍ଠୁଆ ଗୋପାଳ, ତାଙ୍କ ଖାଇବା ପାଇଁ ପ୍ଲେଟ।
ଗ୍ଲାସ।
ଗ୍ଲାସ।
ଗ୍ଲାସ, ପ୍ଲେଟ ତାଙ୍କର ସବୁ ଆସିଗଲା।
ହଁ।
ଆକ୍ଚୁଆଲି ସେ ମୋ ମାଉସୀ ପୁଅ ଭାଇ, ମାନେ ମାଉସୀଙ୍କ ପୁଅ ସେ, ତେଣୁ ଭାଇ ଲାଗିବେ। ତ ଆସ, ତାଙ୍କର ହିଁ ସବୁ। ଦେ। ମୋର ବିଲ୍ କରିଦେ। ହେଁ?
ଭିଡ଼ ଧୀରେ ଧୀରେ ବଢିଗଲା ନା କଣ?
ହୁଁ। ଏଇ ମୋର ଆଉ ଗୋଟେ ବଡ ଭାଇ, କମେଡିଆନ ବଡ ଭାଇ ଇଏ ତାର।
ମାଉସୀଙ୍କ ବଡ ପୁଅ।
ମାଉସୀଙ୍କ ବଡ ପୁଅ, ମାନେ ଆମ ଭାଇ ଭଉଣୀ ଭିତରେ ମାମୁଁ ଘର ପଟୁ, ମାଉସୀ ଘର ପଟୁ ଇଏ ସବୁଠୁ ବଡ ଆମ ଭାଇ ଭଉଣୀଙ୍କ ଭିତରେ।
କମେଡିଆନ ଭାଇ।
ଆଉ କମେଡିଆନ ମାନେ ଏତେ କମେଡି ସେ କରିବ, କଥା କଥାରେ କମେଡି।
ଆଚ୍ଛା।
ବାବୁ, ଦେଖୁଛ କେତେ ଗହଳି।
ଭିଡ଼ ବଢିବା ଷ୍ଟାର୍ଟ ହେଇଗଲା ନାଇଁ?
ହୁଁ। ସିଆଡେ କୁଆଡେ ଯାଉଛ?
ଏଠି କଣ ଷ୍ଟେଜରେ କିଛି ଫଙ୍କସନ ଅଛି କି?
ଏଇ ସେ,
ଏଠି କଣ ଫଙ୍କସନ ହବାର ଅଛି ଭାଇ? ଏଠି କଣ ଫଙ୍କସନ ହବାର ଅଛି କି? ଏପଟରେ ବି ମେଢ, ଏପଟରେ ବି ମେଢ। ଏ ଦୋଳି ଫୋଳି ପଡିଛି ବୋଧେ।
ଏପଟେ ମୀନା ବଜାର ପଡିଛି। ଆମେ ଏପଟେ ବୁଲିକି ଆସିବାନି କି? ଏପଟେ ବୁଲିକି ଆସିବାନି? ଓହୋ, ଦେଖ, ତାଳଚେରରେ ଯେମିତିଆ ଗେଟ୍ ହେଇଥିଲା, ଆମ କାନପୁରରେ ବି ଏମିତିଆ ଗେଟ୍ ହେଇଛି, ଲାଇଟ୍ ଗେଟ୍। ଦେଖ, ବୃଷଭ ମାରିଦେଲା ଏକାଥରେ ମହିଷାସୁରକୁ।
କଣ ସବୁ ରୂପ ହେଇଛି ନା?
ହଁ।
ଠାକୁରଙ୍କର ସବୁ ବିଭିନ୍ନ ପ୍ରକାର ରୂପ। ଭଲ କରୁଛନ୍ତି ୟାର ଏପଟରେ।
କରୁନାହାନ୍ତି ହେଲା, ଦେଖିଲା, ମୁଁ କହୁଛି ଦେଖିବ, ଆମ ପଟେ ବହୁତ ବଢିଆ ହଉଛି। ଗୁପଚୁପ ଖାଇବ? ଗୁପଚୁପ।
ପେଟ ଫୁଲ।
ପାନିପୁରୀ, ଗୁପଚୁପ। କି ଭିଡ ଦେଖ ଏପଟେ, ଚାଟ, ଫାଷ୍ଟ ଫୁଡ।
ଏପଟରେ।
ଫାଷ୍ଟ ଫୁଡ ଦେଖ କେତେ ଭିଡ, ଗୁପଚୁପ ବାଲା ଦେଖ କେତେ ଭିଡ।
ଦେଖ, କାନପୁର ପୋଲିସ ସବୁ ଜଗିଛନ୍ତି।
ଗାଡି ତ ଭିତରକୁ ଯାଉଛି, ଜଗିଲେ କଣ ଲାଭ? ଏବେ ବନ୍ଦ କଲେ ବୋଧେ।
ହଁ, ଗହଳି ବଢିଗଲାଣି ନା।
ଏ ରୋଡ ସାଇଡ ମୀନା ବଜାର ନା କଣ?
ହଁ, ଫଟୋ ଫଟୋ ସବୁ ମିଳୁଛି।
ହଉ।
ଭଲ ଲାଗୁଛି ନା ନାଇଁ କାନପୁର କୁହ?
ହୁଁ, ଭଲ।
କାନପୁର ଦଶହରା ସମସ୍ତଙ୍କ ଘରେ କୁଣିଆ ବନ୍ଧୁ ବାନ୍ଧବ। ନୂଆ ଗାଁରେ ମାନେ ଗୋଟେ ଫଙ୍କସନ ହେଲା ମାନେ ସମସ୍ତଙ୍କ ଘରେ।
ଲୋକ ମଝିରେ ମଝିରେ ଗାଡି ନେଇକି ପଳଉଛନ୍ତି।
ନା। ଦୋସା ଏପଟେ ମିଳୁଛି ଦେଖ।
ସବୁ ମିଳୁଛି ଆଉ।
ଜୟ ମା ଦୁର୍ଗା। ରାତିରେ ଦଶହରା ପୂଜା ମାନେ ବୁଲିବାର ଗୋଟେ ମଜା ଅଲଗା। ଲାଇଟ୍ ଫାଇଟ୍ ଲାଗିଲା ପରେ ଭଲ ଲାଗେ ସନ୍ଧ୍ୟାବେଳେ ବୁଲିବା ପାଇଁ ଯାତ୍ରା। ବଢିଆ ମୂର୍ତ୍ତି ହେଇଛି ନାଇଁ ମାଙ୍କର? ଜୟ ମା ଦୁର୍ଗା। ୱାଓ। ବାପରେ, ଏଠି ଦେବଦାରୁ ଗଛରେ ଠାକୁରଙ୍କୁ ସଜା ହେଇଛି। ଏ ପୁରା ନାଚୁରାଲ ଇଏରେ ସଜା ହେଇଛି ଗଛ ବୃକ୍ଷରେ। ଏପଟେ ଦେଖ, କାନପୁର ଥାନା କେମିତି ସଜା ହେଇଛି ଦେଖ ଫୁଲମାଳରେ। ଦଶହରାରେ ଆଜି ଥାନା ପୂଜା ହେଇଛି। ଏଇ ଦେଖ, ନଡିଆ ଗଛରୁ ନଡିଆ ପଡୁଛି। ଯିବା କି ଗୋଟେ କି ଆଣିବା ଭାରି ମାଗଣା ନଡିଆ?
ନଡିଆ ନୁହଁ, ପଇଡ଼।
ଓହୋ, ପଇଡ଼, ପଇଡ଼ ତ ଆହୁରି ବଢିଆ। ଲାଇଟ୍। ଦେଖ, କାନପୁର ଲୋକ ନିଜେ ପଇସା କଲେକ୍ସନ କରିକି ସବୁ ମେଢ ସବୁ ବନେଇଛନ୍ତି, ସାଜ ସଜା ମେଢ ଭସାଣି ବି ବହୁତ ବଢିଆ କରୁଛନ୍ତି। ଜୟ ମା ଦୁର୍ଗା। ବଢିଆ ହେଇଛି ମୂର୍ତ୍ତି ନାଇଁ? ଜୟ ମା ଦୁର୍ଗା। ଲାଇଟ୍ ଦେଖ କେମିତି ପଡୁଛି। ଦେଖ କେମିତି ଭୋଗ ବାଣ୍ଟୁଛନ୍ତି, ତାଙ୍କୁ ଗୋଟେ ଖୁସି ଲାଗୁଛି ଆଉ ଯାତ୍ରା ହଉଛି। ଆଉ ଦେଖ ତାଙ୍କ ଛୋଟ ଛୁଆଙ୍କର ବି, ବାପରେ, ତାଙ୍କର କରିଛନ୍ତି କି ବୋପା ମା। ଜୟ ଭୋଲା ବାବା।
ଦିଅ ଭୋଗ।
ଛୋଟ ଛୁଆମାନଙ୍କର କେତେ ମନ ଦେଖ, ସେ ନିଜେ ନିଜେ ଠାକୁରଙ୍କର ମାନେ ମୂର୍ତ୍ତି କରି ସବୁ ଲିଙ୍ଗ ବନେଇଛନ୍ତି ଆଉ। ରଘୁନାଥ ଜୀଙ୍କର ବୋଲି ଜୟ ଜଗନ୍ନାଥ ଇଏ କରିଦେଇଛନ୍ତି ଆଉ, ଏଥିପାଇଁ ଆଉ ତାଙ୍କ ଲାଇଟରେ ବି ଲେଖି ଦେଇଛନ୍ତି ଆଉ।
ଆଜି ଡେଟ୍ରେ ବି ଚାଳ ଘର ଅଛି।
ବଡ ମୂର୍ତ୍ତି ହେଇନଥିଲା।
ନା।
ଏଇଠି ରଘୁନାଥ ମନ୍ଦିରଙ୍କ ଯୋଗୁ ଏଇଠି ସେଥିପାଇଁ ରଘୁନାଥଙ୍କର ପୂଜା କମିଟି ବାଲା କରିଛନ୍ତି ଆଉ। ଦୁର୍ଗା ପୂଜା ଆଉ।
ତାଙ୍କ ନାଁରେ ରଘୁନାଥ ଜୀଉ ପୂଜା କମିଟି। ଜୟ ଜଗନ୍ନାଥ।
ପୁରୁଣା ମନ୍ଦିର ଆଉ।
ବହୁତ ପୁରାତନ ମନ୍ଦିର।
ଯେତିକି ସନ୍ଧ୍ୟା ବଢି ବଢି ଚାଲିଛି ଲୋକ।
ଆଜି ପୁରା ଭିଲେଜ ଟୁର ହେଇଯିବ ନା?
ହଁ।
ପୁରା ଗାଁ ଯାକ ପରିକ୍ରମା କରିବ।
ପୁରା କାନପୁର ଗାଁ ଯାକ ବୁଲିଦବ।
ପଦଯାତ୍ରାରେ। ଓମ୍ ଶ୍ରୀ ଶ୍ରୀ ଗୋପୀନାଥାୟ ନମଃ। ବହୁତ ବଢିଆ ମନ୍ଦିର ହେଇଛି, ଗୋପୀନାଥ ମନ୍ଦିର କାନପୁର ଗାଁରେ।
ଥିଲା ମନ୍ଦିରର ଚାରି ସାଇଡର ଦୃଶ୍ୟ। ଏବେ ଟିକେ ଯିବା ଭିତରକୁ, ଦେଖିବା। ଓମ୍ ଶ୍ରୀ ଶ୍ରୀ ଗୋପୀନାଥ ନମଃ।
ଏଠି କଣ ହଉଛି? ଏତେ ଗହଳି କଣ ପାଇଁ? ବୋପା ମାଇ, ଛୁଆରାକ ଦେଖ, ଖେଳ ପାଇଁ କେମିତି ହଉଛନ୍ତି।
ଲୋକଙ୍କୁ ମଜା ଲାଗୁଛି ଆଉ ପାଣି ପଡୁଛି।
କେତେ ସୁନ୍ଦର ମୂର୍ତ୍ତି ହେଇଛି ଦେଖ। ଦେଖିଲ, କାନପୁରରେ କେତେ ସୁନ୍ଦର ସାଜସଜା ହେଇଛି ସବୁ। ଠାକୁର ସୁନ୍ଦର ଗେଟ୍ ହେଇଛି। କେତେ ମେଢ ବୁଲିବ ତମେ? ତାଳଚେରରେ ମେଢ କାନପୁରରେ କେତେ ସୁନ୍ଦର ସୁନ୍ଦର ମେଢ।
2 କିଲୋମିଟର ହେଇଯିବଣି ବୋଧେ ଚାଲି ଚାଲି।
ୱାଓ, ବହୁତ ବଢିଆ ମୂର୍ତ୍ତି, ବହୁତ ବଢିଆ ସାଜସଜ୍ଜା ହେଇଛି। ପୁରା ଲାଗୁଛି ଯେମିତି ପୁରା ମା ଆସିଗଲା ଭଳିଆ, ନାଇଁ? ପୁରା ଲାଗୁଛି ଯେମିତି ଜିଅନ୍ତା ମୂର୍ତ୍ତି ଦେଖିଲା ଭଳିଆ। ବାପରେ, ମାଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଦେଖୁଛ କୋଉ ଭଳିଆ ରସ?
ଶ୍ରୀ ଚୈତନ୍ୟ ମଠ, ଏଟା ଗୋଟେ ମଠ ନା? ଶ୍ରୀ ଚୈତନ୍ୟ ମଠ, କାନପୁର।
ଆସ। କେତେ ସୁନ୍ଦର ସୁନ୍ଦର ମାନେ ହେଇଛି ସାଜସଜ୍ଜା। ହଁ, ମହିଷାସୁର ବଧ। ବୋପା ମା, ଏଇ ଲାଇଟ୍ ଟିକେ ଦେଖ, ଲାଇଟ୍।
ମୁଣ୍ଡରେ ବାଜିବ।
ଆଖି ପୁରା କଣ ହେଇଯାଉଛି। ହଁ। ଏଠି ଭୋଗ ଦିଆ ହଉଛି।
କଣ ନେଇଯିବ?
ଏଠି କଣ ହଉଛି? ଏ ମା, ବୁଢା ବୁଢୀ ମାଟିରେ ତିଆରି କରୁଛନ୍ତି। କଣ ତିଆରି କରୁଛନ୍ତି ମାଟିରେ? ଦସ୍ୟୁ ରତ୍ନାକର। ଦେଖ, ଲୁକାଇ ଯାଇଥିଲେ ଦସ୍ୟୁ ରତ୍ନାକର। ବାଘ, ହରିଣ। ଏ ଗୋଟେ ଗୋଟେ କ୍ଲବ ବାଲା ସବୁ କରିଛନ୍ତି ଆଉ ଏ ରୟାଲ ଲାୟନ କ୍ଲବ ବାଲା।
Royal Lions Club.
Kanpur ଦେଖ, କାନପୁରର ଜଗନ୍ନାଥ ମନ୍ଦିର, ପୁରା ବଡ ମୂର୍ତ୍ତି ଜଗନ୍ନାଥଙ୍କର।
ଚାଲ ଦେଖିଦବା ଟିକେ।
ଲାଇଟ୍ ଗେଟ୍ ଦେଖିଲେ? ଏଟା ସବୁଠୁ ବଡ ଲାଇଟ୍ ଗେଟ୍ ମାନେ ଏଠିକାର।
ବଡ ଲାଇଟ୍ ଗେଟ୍ ହାଇଟ୍ରେ। ମୁକ୍ତି ମଣ୍ଡପ। ଚାଲନ୍ତୁ ଭିତରକୁ ଯିବା। ଜୟ ଜଗତର ନାଥ ଜଗନ୍ନାଥ, ଜୟ ଜଗତର ନାଥ ଜଗନ୍ନାଥ।
ଜୟ ଜଗନ୍ନାଥ। ହଉ।
ହଜିଯିବ ରେ, ହାତ ଧରା ଧରି ହେଇକି ଚାଲ। ଏଇ ହଜିଯିବ, ହାତ ଧରା ଧରି ହେଇକି ଚାଲ। ଦେଖୁଛ କି ନାଇଁ କେତେ ଗହଳି?
ହଜିଯିବ।
ସବୁ ତା ପଛକୁ ତା ପଛ ବାନ୍ଧି ଦିଅ ଡୋରି ଗୋଟେ ଗୋଟେ।
ବୋପା ମା।
ଏଇ ଆମର ଯୋଉ ହଉଥିଲା ନରସିଂହପୁରରେ କି ଯାତ୍ରା, ଛାଡ଼ଖାଇ ଯାତ୍ରା।
ଲଙ୍କା,
ଛାଡ଼ଖାଇ ଯାତ୍ରା ଭଳିଆ ପୁରା ଗହଳି।
ବୋପା ମା।
ଏଇ କି ଗହଳି ଦେଖ।
ସେଇଆ ପରା, ଏଠି ମୀନା ବଜାର କେତେ ଗହଳି ରହୁଛି। ସବୁଠୁ ବେଶୀ ଗହଳି ମଥୁରା କେକ୍ ଦୋକାନରେ।
ଏଠି କଣ କିଟା ଯାଉଛି? ଏଇ ଦେଖ ଏପଟେ ଲୋଭି ଇମିଟେସନ ପଟେ କେତେ ଗହଳି, ଇମିଟେସନ ନବା ପାଇଁ ଲୋକଙ୍କର ମାଡ ପିଟି।
ଭିଡ଼ ପ୍ରବଳ, ଚାଲି ହଉନି ଆଗକୁ। ଦେଖନ୍ତୁ କି ଭିଡ଼।
ନରସିଂହପୁର ଛାଡ଼ଖାଇ ଯାତ୍ରା ଦେଖିଥିଲ? ନରସିଂହପୁର ଛାଡ଼ଖାଇ ଯାତ୍ରା ଭଳିଆ ଗହଳି। କଣ ଦେଖିବ କିରେ? ଏଇ ପାଖକୁ ଗଲା ବେଳକୁ ତ ଲୋକ ଏତେ। ଏଇ ପାଖକୁ, ଦୋକାନୀ ପାଖକୁ ବି ଯିବାକୁ ଜାଗା ନାହିଁ, ଏତେ ଲୋକ। ଖାଲି ଦୂରରୁ ଦୂରରୁ ଦେଖ।
ବଢିଆ ବିକ୍ରି।
Tattoo tattoo.
Tattoo କିଏ କରେଇବ କି?
ଆମ୍ବ ଦେଖ ହୋଳିଛି, ଆମ୍ବ, ଡାଳିମ୍ବ। ପିଲାମାନଙ୍କୁ ଦେଖ, ସେ ତାଙ୍କର ଖେଳି ଚାଲିଛନ୍ତି।
ମିକି ମାଉସରେ ବି କି ରସ ଦେଖ। ତା ଦେହରେ 15-20 ପିଲା ଚଢି ଯାଇଛନ୍ତି। ଗୋଟେ ପିଲା ମଝିରେ ଅଟକିକି ରହିଲା, ଆସୁନା।
ଚାଲି ଚାଲି ସରୁନି, ମୋ ଗୋଡ ହାତ ପଡିଗଲାଣି ବୋପା ମା।
3 କିଲୋମିଟର ହେଇଯିବ ପାଖାପାଖି ହେଲା।
ଏତେ ମେଢ ବୋପା ମା, ଜମା ସରୁନି। ଲୋକମାନେ ବି ଦେଖ ଚାଲି ଚାଲି ଦେଖୁଛନ୍ତି। ଏଇଠି ସେମାନେ ଆଗରେ ସବୁ ଚାଲିଛନ୍ତି, ଦି ସାଙ୍ଗ ହେଇଯାଇଛନ୍ତି। ଏପଟେ ଦେଖ।
ଇସ୍ରୋରେ ଆସିକି ପହଞ୍ଚିଗଲେ।
ଇସ୍ରୋରେ ପହଞ୍ଚିଗଲେ ଫାଇନାଲି। ଦେଖ ଇସ୍ରୋ, ଭାରତ, ଇଣ୍ଡିଆ।
କି ଭିଡ଼! ଠାକୁରଙ୍କର ଫଟୋ ଭିଡ଼ିଓ ବି କରିହବନି ଏଠି, ଏତେ ଭିଡ଼।
ବାପରେ, କି ଗହଳି! କେମିତି ଦେଖିବ ଠାକୁରଙ୍କୁ?
ଏ ଭିଡ଼ରେ ଫଟୋ ଭିଡ଼ିଓ କରିହବନି।
ବହୁତ ବଢିଆ ହେଇଛି। 20-21ଟା ମେଢ ଲୋ ମା, ବୁଲି ବୁଲି ସରିବନି ଜମା।
ଜୟ ମା ଦୁର୍ଗତି ନାଶିନୀ ମା ଦୁର୍ଗା।
ଦେଖନ୍ତୁ ମା ଦୁର୍ଗାଙ୍କର କେତେ ସୁନ୍ଦର ମେଢ ହେଇଛି। ଜୟ ମା ଦୁର୍ଗା। ବହୁତ ବଢିଆ। ସରିଲା କି ଆହୁରି ଅଛି?
ସଇଲା ନା ଆହୁରି ଅଛି?
ନାଇଁ, ସଇଲା, ମେଢ ଦେଖା ସରିଲା। ପଳେଇବ।
ହଉ।
ହଉ, ଆଚ୍ଛା, ସାଙ୍ଗ ଆସିଲା, ବୁଲାବୁଲି ହେଇଗଲା ସମସ୍ତଙ୍କର। ହଉ। ଦେଖିଲେ ଆମ କାନପୁରର ମେଢ ଥିଲା, କେତେ ସୁନ୍ଦର ମେଢ, ମାନେ 21ଟା ମେଢ ଅଛି। ମାନେ ବୁଲି ବୁଲି ଗୋଡ ହାତ ଥକି ଗଲାଣି। ବହୁତ ସୁନ୍ଦର ଲାଗିଲା। ତମକୁ କେମିତି ଲାଗିଲା କୁହ?
ବହୁତ ଭଲ।
ବହୁତ ବଢିଆ ଲାଗିଲା ନା? ଅନୁଗୁଳ ତାଳଚେରରେ ସବୁବେଳେ ବୁଲିଲେ, ଆଜି ଗୋଟେ ନୂଆ ଜାଗାରେ ବୁଲିଲେ।
ଗାଧେଇ ସାରିଲିଣି ଝାଳରେ 3-4 କିଲୋମିଟର ଚାଲିକି।
ମାନେ ନରସିଂହପୁରର ଆଗକୁ କାନପୁର।
ହଁ, ସେ ଗୋଟେ ଗାଁ, ଛୋଟ ଗାଁ, ମାନେ ଚମ୍ପେଶ୍ୱର ଭିତରକୁ କାନପୁର ଆମର। ସେଟା ଗୋଟେ ଛୋଟ ଗାଁରେ ଏତେ ବଢିଆ ଆରେଞ୍ଜମେଣ୍ଟ ହେଇଛି। ବହୁତ ସୁନ୍ଦର ସୁନ୍ଦର ମେଢ ହେଇଛି।
ଗାଁ ହିସାବରେ ବହୁତ ବଢିଆ।
ହଁ, ବହୁତ ବଢିଆ ମେଢ ହେଇଛି। ଲୋକମାନେ ବି ଦେଖିପାରୁଥିବେ, ବହୁତ ଦୂର ନରସିଂହପୁର ଫନସିଂହପୁର ପାଖାପାଖି ଗାଁ ମାନଙ୍କରୁ ବି ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ। ସମସ୍ତଙ୍କ ଘରେ ମାନେ ଲୋକ କୁଣିଆ ଭର୍ତ୍ତି। ତ ଓକେ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ଆମର ମାନେ ଏଇଠି କାନପୁରର ଦୁର୍ଗା ପୂଜା କେମିତି ଥିଲା। ଓକେ, ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗରେ। ବାଏ ବାଏ, ଜୟ ମା ଦୁର୍ଗା। ଏପଟେ ଦେଖନ୍ତୁ, ସରକାରୀ ପ୍ରାଥମିକ ବିଦ୍ୟାଳୟ କାନପୁରରେ ଚାଲିଛି ଏପଟେ ପ୍ରୋଗ୍ରାମ, ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି। ଦେଖନ୍ତୁ, ବହୁତ ମାନେ ପ୍ରବଳରୁ ପ୍ରବଳ ଲୋକ। ଦେଖନ୍ତୁ, ଏପଟେ ପ୍ରବଳ ଲୋକ।
ଆଗପୁର ଚନ୍ଦ୍ରବଦନୀ ମନ୍ତ୍ରବାସିନୀ ମୁଦ୍ରବାସିନୀ ଖାଲି ତ କନକ ମହଲ ମହଲ ବାବା ବାବା, ସାଙ୍ଗେ ସାଙ୍ଗେ ପିଲାମାନେ ଫେମସ ହଉଛନ୍ତି। ସାଙ୍ଗେ ସାଙ୍ଗେ ନିଶ୍ଚିତ ଦବା। ଭାଇଙ୍କର ଫଟାଇ ଯାଉଛୁ ମାନେ ଆମେ ନିଶ୍ଚିତ ଦବୁ, କିଛି କଥା ନାହିଁ।
କିନ୍ତୁ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଆଉ ଏକ ମେଢ଼ ପାଖରେ। କେତେ ମେଢ଼, ମେଢ଼ ଦେଖି ଦେଖି ଜମା ସରୁନି। ଓକେ, ବର୍ତ୍ତମାନ ଦେଖନ୍ତୁ, ଏପଟେ ଦୁର୍ଗା ପୂଜା ସହିତ ଏପଟେ ଦେଖନ୍ତୁ ପାଲା ଚାଲିଛି।
ଆସୁଥିବା ବିପଦରୁ ମତେ ରକ୍ଷା କରନ୍ତୁ।
କେତେ ଲୋକ, କେତେ ଲୋକ ବସିକି ଦେଖୁଛନ୍ତି। ଆଇଲାନି। ବର୍ତ୍ତମାନ ଆମେ ଆସି ଯାଇଛୁ ନୁଖାପଡ଼ା। ଦେଖନ୍ତୁ, ନୁଖାପଡ଼ାରେ କେମିତି ସାଜସଜ୍ଜା ହେଇଛି। ଏପଟେ ବି କ'ଣ ପାଲା ଚାଲିଛି ବୋଧେ। ସେ ଲେଡିଜ୍ ପାଲା ଥିଲା, ଇଏ ଜେଣ୍ଟସ୍ ପାଲା।